ଏଟା ଗୋଟେ ଏମିତି ବେଧମଙ୍ଗଳ ଛୁଆ, ଏଠି ଯାଉରେ ଗରମ ପାଣି ପଡ଼ିଯିବ, ଛଇଲା ହେଇଯିବ ସବୁ।
ଲାଷ୍ଟ ଗଜରାଜ ଉପରେ ବି ଠିଆ ହେଇଗଲେ।
ତ କହୁଛି ତୋର କାମ ଯା, ଛେଳି ଜଗିବାକୁ ଯା। ଖୁଡ଼ି, କେତେ କୁଇଣ୍ଟାଲ ରାଶି ବାହାରିଲା? ହଁ, ଖୁଡ଼ି ଆମର କୋଟିପତି ସିଏ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଆଗ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ମୋ ଚ୍ୟାନେଲକୁ ନୂଆ କରିକି ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆପଣମାନେ ମୋତେ ଭଲ ପାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି, ସରି, ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା କେତେ? 5:20। ଦେଖିପାରୁଥିବେ, 5:20 ହେଇଗଲା। ମୁଁ ଆଜି ଉଠିଲି ଲେଟ୍ରେ, 11ଟା 11:30 ବେଳକୁ ଉଠିଲି। ଖାଇ ପିଇ ଗାଧେଇକି ଖାଇ ପିଇକି ପଖାଳ ଖାଇକି ଫେର ଶୋଇଛି ଶୋଇଛି, ଉଠିଲି ଅବିକା। ଅବିକା ଉଠିକି ଗୋଟେ ଭିଡ଼ିଓଟା ଅପଲୋଡ଼, ଆପଣମାନେ ତ ଦେଖିଥିବେ, ଭିଡ଼ିଓଟା ଅପଲୋଡ଼ କଲି 5ଟାରେ, 4:30ରେ ଅପଲୋଡ଼ ହେଲା ଭିଡ଼ିଓ। ଅପଲୋଡ଼ କରିକି ଅବିକା ଆସୁଛି, ମାଆଙ୍କ ପାଖକୁ ଆସିଲି। ମାଆଙ୍କୁ ଆପଣଙ୍କୁ ଦର୍ଶନ ଟିକେ କରେଇ ଦେଉଛି ମାଆଙ୍କର। ମାଆଙ୍କୁ ତ ଦେଖିଲେ ଭାରି କଷ୍ଟ ଲାଗୁଛି ନା, ପୂଜାପୂଜି ହେଉନାହାନ୍ତି, କଷ୍ଟ ଲାଗୁଛି। ଆଉ ଏବେ ଟିକେ ଗଜରାଜକୁ ପୋଛାପୋଛି କରିବା, ଗାଡ଼ି ନେଇକି ଯିବା ଏଥର ବେପାରକୁ। ଗଜରାଜ ପୁରା ଇଏ ହେଇକି ପଡ଼ିଛି। ଆଉ ଗୋଟେ ପିଲାଟାକୁ ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବଡ଼ ଜୋରେ ଟିକେ କୁହନ୍ତୁ।
ବଡ଼ ଜୋରେ, ବଡ଼ ଜୋରେ କହୁଛି। ଆଉ ଆମେ ଗାଡ଼ି ପୋଛିବାକୁ ଆସିଲୁ, ମୋତେ ଡାକିକି ଆସିଲେ, ମୁଁ ଠିଆ ହେଇଛି, ଗାଡ଼ି ପୋଛିବି ଆଉ।
ଗାଡ଼ି ପୋଛିବୁ?
ଆମେ ଅପେକ୍ଷା କରି ଠିଆ ହେଇଛି।
ହଁ, ତୋତେ ଡାକିଛୁ।
କହିଲ ଗାଡ଼ି ପାଖକୁ ଆସିବାକୁ।
ପାଣି ଗୋଟେ ବାଲ୍ଟି ଆଣେ, ପାଣି ଗୋଟେ ବାଲ୍ଟି ଆଣେ। ଗାଡ଼ିଟା ଟିକେ ପୋଛାପୋଛି କରିକି ରେଡ଼ି କରିଦେବା। କାଲୁ ଯା, ପାଣି ଗୋଟେ ବାଲ୍ଟି ଆଣେ।
ଏଇନା କହୁଥିଲେ ଗାଡ଼ି ପୋଛିବୁ, ଏଇନା ପାଣି ଆଣିବାକୁ ବାହାର କରୁଛନ୍ତି।
ଆଣେ ଆଣେ, ଗାଡ଼ି ପୋଛିବା ବା। ଆଉ ଏମିତି ହେଉଛି କଥା ଭାଇ ଭଉଣୀମାନେ। ବି ଟାଇମ୍ ଦେଖନ୍ତୁ, 5ଟା 5:30 ହେଲି, ଖରା କେମିତି ପଡ଼ିଛି ଦେଖିପାରୁଥିବେ। ଆଉ ଖରାରେ ତ ଯେଉଁ ଭଳିଆ ଖରା ହେଉଛି, ବେପାରକୁ ଗାଡ଼ି ନେଇକି ଯାଉନି ଯେ ସବିତା ଖାଲି ଗଡ଼ର ଗଡ଼ର ହେଉଛି। ପୁପୁନୁ ଟିକେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଭାଇମାନେ, ଖାଲି ଖରାରେ ବୁଲୁଛି, ଖରାରେ ବୁଲୁଛି। ଆଉ ଶୋଇଛୁ ନା ଶୋଇନୁ?
ଶୋଇଥିଲି।
ମିଛ କହୁଛୁ?
ସତରେ।
ସତରେ? ଝିଅ କୁଆଡ଼େ ହେଲା?
ଝିଅ ସରେ।
ରାଶିକିଆରିରେ। ତୁ ତ ତାକୁ ନେଇକି ଯାଇଥିବୁ ଆଉ।
କୋଉଠି? ମୁଁ ରେଡ଼ି ଥିଲି।
ହଁ, ହଉ ହଉ, ଠିକ୍ ଅଛି ଭାଇ ଭଉଣୀମାନେ, ମୁଁ ଯାଉଛି ଗାଡ଼ି ପୋଛାପୋଛି କରିବା। ଆଉ ଟିକେ ଯିବା, ଆମର ସେ ଭଉଣୀ କାଲି ଯେଉଁ ଦୌଡ଼ୁଥିଲା, ସେ ରାଶି ବିଲରେ ରାଶି କାଟୁଛି, ତାର ଟିକେ ଭିଡ଼ିଓଟା କରିକି ଆସୁଛି। ଭାଇମାନେ, ଗୋଟେ ପିଲାକୁ ଦେଖ କି କଷ୍ଟ କରୁଛି। ମୋତେ କାଲି କହୁଥିଲା ତୋର ଆଉ କିଛି କାମ ନାହିଁ। ଏ ପିଲାଟା ଏ ସକାଳେ ଏବେ ଯାଇକି ରାଶି କିଆରି ଯେଉଁ ରାଶି କାଟୁଥିଲା, ଆଉ ତୁ ମୋତେ କ'ଣ କହୁଛୁ କାମ ନାହିଁ? ତ ଏତେ ତଳକୁ ପଳେଇଲୁ, ତା ବାପା ମା ତୋତେ ରାଶି କଟେଇବାକୁ ଛାଡ଼ିଲେ। ହାଁ, ଆଉ ତୁ ମୋତେ କାଲି କାହିଁ କହୁଥିଲୁ?
ହଁ ତ କଣ ହେଇଗଲା? ନିଜ କଣଟା କହିଦେଲି କହିଲୁ?
କହୁଥିଲୁ ତୋର କିଛି କାମ ନାହିଁ।
କଣଟା କହିଲି ଆଗ କହିଲୁ?
ନାଇଁ, କାଲି କହୁଥିଲୁ ତୋର କିଛି କାମ ନାହିଁ ଭାଇ।
ତୁ ଦିନ ରାତି କ୍ୟାମେରାଟାକୁ ଧରିକି ବୁଲୁଛୁ, ଏକାଥରେ ତୋ ସ୍ତ୍ରୀ କି ନେଇକି ୟୁଟ୍ୟୁବ ଉପରେ ବସେଇ ଦବୁ।
ହଁ ହଁ, ବସେଇ ଦେବି। କେମିତି ବସିବା କହୁନୁ? ଆଁ,
ଦେଖ ଭିଡିଓ ପକେଇବୁନୁ।
ବାବା, ଗୁଡ ଏଠି କାଟି।
ପକେଇବିନି କାହିଁକି? ତୁ କାଲି ମୋତେ କମେଣ୍ଟ ମାରିଥିଲୁ। ଗୁଡୁ କୋଉଠି?
ସେଇଠି ତାଙ୍କ ବିଲରେ କାଟିଥିଲି।
କମେଣ୍ଟ ଗୁଡୁ ଆସିକି ଯୋଉ।
କୋଉଠି କୋଉଠି?
ଏ ତାଙ୍କରି ବିଲରେ କାଟିଥିଲି।
ଠିକ୍ ଅଛି, ଆଉ ଜଣଙ୍କୁ ମୁଁ ଦେଖାଉଛି,
କୋଉଠି?
ଦେଖୁଛି ଆଉ ଜଣେ କାଟୁଛି ରାଶି।
ସାଙ୍ଗମାନେ, ଦାଦା ଏବେ ଗଜରାଜ ପୋଛିବା ପାଇଁ ଷ୍ଟାର୍ଟ କଲେ।
ଭାଇମାନେ, ଦେଖିପାରୁଥିବେ ଉପରଟା ପୁରା ମସିଆ ହେଇଯାଇଛି। ବହୁତ ଦିନ ହେଲେ ଗାଡ଼ିର ବ୍ଲଗ୍ କିଛି ଆସିନି। ଆଉ ଗଜରାଜକୁ ଟିକେ ପୋଛାପୋଛି କରିବା। ଦୀପୁ ଅଟୋବାଲାର ନାଁ ଦେବାର କାରଣ ହେଉଛି ରିଜନ୍ଟା ଅଟୋ ପାଇଁ, ଦୀପୁ ଅଟୋବାଲା ମାନେ ମୁଁ ଅଟୋ ଚଲାଉଛି। ଗାଡ଼ି ପୁରା କାମ ଫାମ ଟିକେ ହେବ, ବହୁତ ଗାଡ଼ି ଇଏ ହେଲାଣି। କ'ଣ କାମ ଫାମ ହେବ? ଆପଣମାନେ ତ ଟିକେ ଆଶୀର୍ବାଦ କରୁନାହାନ୍ତି, ପଇସା କେଉଁଠୁ ଆସିବ? ନା ରେ ପୁପୁନୁ? ଭାଇ ଉପରେ ଟିକେ ଆଶୀର୍ବାଦ ଭଲ ପାଇବା ରହିଲେ ଆଗକୁ ଆଗକୁ ଭାଇଟା ଯିବ, ଗାଡ଼ିଟା ଟିକେ କାମ ଫାମ କରିବାକୁ ପଇସା ଆସିବ ନା କ'ଣ କହୁଛୁ?
ଆମ ଗଜରାଜ ଭାଙ୍ଗିଗଲାଣି, ତାକୁ ମେଡ଼ିକାଲ ଯିବା ଆସିବା, ତାପରେ ମେକଅପ୍ ହେଇକି ଆସିବା।
ଆଡ଼େ ଆଡ଼େ ମେଡ଼ିକାଲ ଯିବ ଯେ, ମେଡ଼ିକାଲ ପାଇଁ ପଇସା ଦରକାର ବା।
ଲୋକମାନେ ଗଜରାଜକୁ ଦେଖିବେ। ଆଗ ଆଡ଼ମିସନ୍ କରିଦେବା, ତାପରେ ପଇସା ଭରିବା।
ହଁ, ଆଡ଼ମିସନ୍ ଆଗ କରିଦେବା ତାହେଲେ କହୁଛୁ।
ହଁ।
ଦେଖୁନ, ଇଏ ଛୁଆ ଆଡ଼େ ଦେଖିଲୁ, ଇଏ ଛୁଆ ଆ ଭିତରେ ଗ୍ଲାସ ମାସ ସବୁ ପକେଇ।
ଆଉ ଏପଟେ ପକେଇଛି।
ହଁ, ଆସିଗଲା ଆଉ ଜଣେ।
ଆସିଲା ଆଉ ଜଣେ, ସେ ସିଆଡ଼ୁ ଟାଟା କରି କରି ଯାଉଛି।
ବାବା, ତା ତ କ୍ୟାମେରା ଧରିଲେ ବାବା। ଆଉ
ହେଇଗଲା।
ପୁପୁନ, ନାନୁ, ନଣ୍ଡୁ ସମସ୍ତେ ପୁରା ଏକାଠି ଆସି ଗଜରାଜ ପୋଛୁଛନ୍ତି।
ଦେଖୁନ କ'ଣ ହଉଛି ଭାଇମାନେ, ଦେଖୁନ, ଦେଖିପାରୁଥିବେ, ତାର ଆଉ କିଛି ନାହିଁ, ଖାଲି ଟାଟା।
ସିଏ ମୁଖ୍ୟମନ୍ତ୍ରୀ ବା।
ଏଟା ପୋଛା ହବ।
ତୁ ସେ ଆଗଟା ପୋଛ। ଏ ନା ନା ନା, ଉଠିଥିବ
ପୁଅ ଆଗରେ ପାଖ।
ପୁରା। ବାପ ପୁଅ ସମସ୍ତେ ଲାଗିଯାଇଛୁ।
ବାପା, ସିଟଟା ବାହାର କରିଦଉଛି।
ହଁ,
ଫୁଲଟା ପଛର ଇଏ ଆଣିବୁ ସ୍କୁଲଟା।
ସେଠି ଏପଟକୁ ଆଣ।
ଜଲ୍ଦି ଆଣେ।
ତା ଗୋଡ଼ ଧୋଇଲୁ? ଗୋଡ଼ ଧୁଅ, ଝାଡ଼ା ପଡ଼ିବାକୁ ଯାଇଥିଲା।
ବାବାଙ୍କୁ କୋଉଠି ଯାକ ବନେଇଛି କେମିତି?
ସାଙ୍ଗମାନେ, ଗଜରାଜର ମୁଣ୍ଡ ପୋଛା ହଉଛି।
ଆସେ।
ଦାଦୁ, ଗଜରାଜ ଗ୍ଲାସଟା ପୋଛୁନ।
ପୋଛିବା ପୋଛିବା।
ଦାଦୁ କୋଉ ଷ୍ଟାଇଲରେ ଠିଆ ହେଇ ଗଜରାଜ ପୋଛୁଛନ୍ତି ସାଙ୍ଗମାନେ ଦେଖନ୍ତୁ।
କ୍ୟାମେରାଟାକୁ ସିଧା କରିକି ସବୁବେଳେ ଧରିବ। ନନ୍ଦିନୀ ଡାକୁଛୁ? ଆଉ ନନ୍ଦିନୀ କି ଦେଖ ଭାଇମାନେ, ଏଉଠି ମାଧୁରୀ। ଇଏ ପିଲା ଦାଦାର ରାଶି କଟା ହଉଛି, ସେ ବିଲରେ ଯାଇକି ପୁରା ପ୍ୟାଣ୍ଟ ସାର୍ଟ କିଛି ପିନ୍ଧି ନଥିଲା, ସେ ବିଲରେ ଯାଇକି ପଶିଥିଲା। ତାକୁ ଏବେ ଯାଇକି ମୁଁ ନେଇକି ଆଇଲି। ଗୋଡ଼ ହାତ ଯା, ଗୋଡ଼ ଧୋଇକି ଆସିବୁ ମା, ଟ୍ୟୁବୱେଲଟି ଯା,
ଗଳି ପଡିବ ନା?
ଓଦା ହେଇଯିବ, ମାଡ଼ ବାଜିବ। ଏ ବସେ, ତାପରେ ବସନି, ତାପରେ ଉଠ।
ସାଙ୍ଗମାନେ, ଏଠି ଆମେ ସମସ୍ତେ ଗାଡ଼ି ପୋଛୁଛୁ ଗଜରାଜକୁ।
ପାଖାପାଖ ସଫା ହବ।
ସେଠି ନଣ୍ଡୁ, ନନ୍ଦିନୀ, ଚିକୁ, ପୁପୁନ, ମୁଁ ଆଉ ଦାଦୁ ମିଶିକି ସମସ୍ତେ ଗାଡ଼ି ପୋଛୁଛୁ। ଗଜରାଜ ଆମର ମେକଅପ୍ ହେଉଛି ଏବେ। ମେକଅପ୍ ହେଇସାରିଲା ପରେ ଆପଣମାନେ ଦେଖିବେ ଗଜରାଜ କେମିତି ଦେଖାଯାଉଛି।
ଭାଇମାନେ, ବର୍ତ୍ତମାନ ପାଇଁ ଗାଡ଼ି ପୋଛା ଆରମ୍ଭ ହେଇଗଲା। ଆଉ ଗଜରାଜ ବହୁତ ଦିନ ହେଲେ ପୋଛା ହେଇନଥିଲା, ଏବେ ଟିକେ ପୋଛା ପୋଛି ହେଉଛି। ଆପଣମାନଙ୍କୁ ଗଜରାଜର ବ୍ଲଗ୍ କିଛି ଆସିପାରୁନଥିଲା।
ମୋର
କିଏ ଗୋଟେ ଡିଷ୍ଟର୍ବ କଲା ଏଇ ଟାଇମ୍ରେ।
ଆଉ ମୋର
ହ୍ୟାଲୋ,
ଆପଣମାନେ ଖୁସି ତ? ମୁଁ ପୁରାପୁରି ଖୁସି, ମୁଁ ପୁରାପୁରି ଖୁସି। ଏଥରକ ଇଲେକ୍ସନ ହାରି ଯାଇକି ବହୁତ ବହୁତ ଦୁଃଖିତ ଅଛି। ଆପଣମାନେ ମୋତେ ଆଲୋଚନାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଭାଇମାନେ, ଫୋନ୍ ଆସିଥିଲା ଟାଟା ମୋଟର୍ସରୁ, ଖାଲି ଗାଡ଼ି କିଣିବା ପାଇଁ ବାର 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 କାର୍ କିଣିବା ପାଇଁ ଫୋନ୍ କରୁଛନ୍ତି।
ଆଉ ଏଠି ତଳେ ପୁପୁନ ଗାଡ଼ି ଝାଡୁଛି, ଦାଦୁ ଉପରେ ତା ମୁଣ୍ଡକୁ ସଫା କରୁଛନ୍ତି, ଆଉ ନଣ୍ଡୁ, ନନ୍ଦିନୀ, ଚିକୁ ଏଠି ସବୁ ଠିଆ ହେଇକି ଦେଖୁଛନ୍ତି।
ତା ବାହାଘର କାଲି ଗାଡିର ଗାଡିର ବାହାଘର।
ନଣ୍ଡୁ ପରି ଚିକୁଲୁ।
ବାବା, କ୍ୟାମେରା ନୁହେଁ, ଏମିତି ରଖିଦେଲା।
ଭାଇମାନେ ଦେଖିପାରୁଥିବେ, ଆଉ ବହୁତ ଦିନ ହେଲେ ଗଜରାଜକୁ ପୋଛା ପୋଛି ହେଇନି। ଗଜରାଜ କୋଉ ଭଳିଆ ହେଇକି ପଡ଼ିଥିଲା, ଏବେ ଟିକେ ଉପରେ ଦେଖିପାରୁଥିବେ କୋଉ ଭଳିଆ ହେଇକି ସବୁ ମସିହା ହେଇକି ପଡ଼ିଛି। ଏବେ ଟିକେ ପୋଛା ପୋଛି ହେଲା କ'ଣ। ଆଉ ଇଏ ଯେଉଁ ଜିନିଷଟା ଆମ ଦାଦାଙ୍କ ପୁଅ ଗାଡ଼ି ଚଲେଇକି ଆଇଲା, ଗୋଟେ ଇଏରେ ଲଗେଇଲା ଯେ ମେଡ଼ିସିନ ଦୋକାନରେ, ତାର ବୋର୍ଡ଼ ଫଟେଇକି ଏଇଟା ପୁରା ଚିରି ଦେଇଥିଲା। ଏଇଟା ପୁରା ଚେଞ୍ଜ ହେବ, ଟିକେ ଟାଇମ୍ ଦରକାର। ଆଉ ଏଇଟା ବି ଚିରି ଯାଇଛି। ଗଜରାଜରେ ଟିକେ ପଇସା ଖର୍ଚ୍ଚ ହେବ ଏବେ। ଇଏ ଭିତରଟା ବି ଖାଇଯାଇଛି, ଭିତରଟା କାମ ହେବ। ଆପଣମାନେ ତ ଦେଖିଥିଲେ ଆଗରୁ ଏରା ସବୁ ୱେଲ୍ଡିଂ କରିଥିଲି, ଆଉ ଏରା ଟିକେ କାମ ହେବ।
ହୋଲ୍ଡିଂ ହବ।
ସିଟ୍ଟା ଆର ଗାଡ଼ିର ସିଟ୍, ସେ ଯେଉଁ ଗାଡ଼ି ଥୁଆ ହେଇଛି ଆମର, ଏଇ ଗାଡ଼ିର ସିଟ୍ଟା ମୁଁ ଏ ଗାଡ଼ିରେ ପକେଇଛି। ଆଉ ସିଟ୍ଟା ଖୋଲିକି ତା ଦେହରେ ରଖିଦେଇଛି। ନନ୍ଦିନୀ ଲାଗିନି, ନନ୍ଦିନୀ ହେ ମା।
ଦେଖ ପର ନା।
ଠିକ୍ ଅଛି ଭାଇମାନେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗଜରାଜ ପୋଛାପୋଛି ସରୁ, ଦେଖିବା ବ୍ଲଗ୍ଟି ଆଜି କେତେ ବାଟ ଯାଉଛି ଆଉ କେମିତି ବ୍ଲଗ୍ ହେଉଛି। ଭାଇମାନେ ଦେଖିପାରୁଥିବେ, ଏ ପିଲା ରାଶି ଓପାଡ଼ି ଓପାଡ଼ି, ଏ ଇଆଡ଼େ ଆଇଲୁ, ରାଶି ଓପାଡ଼ି ଓପାଡ଼ି, ଆଉ ରାଶି ନ ଓପାଡ଼ିଲେ ଆଉ ଖାଇବା ମିଳିବନି। ମୋତେ ଖାଲି କହୁଛି ତୁ କାମ କରୁନୁ।
ତୋ ଭଳିଆ କଞ୍ଜୁସ,
ହଁ, କଞ୍ଜୁସ କଣ? ରାଶି ନ ଓପାଡ଼ିଲେ ମୋତେ ଖାଲି କହୁଛି ତୋର କାମ କିଛି ନାହିଁ। ନା ଦଣ୍ଡୁ କ'ଣ କହୁଥିଲା କାଲି? କହୁଥିଲା ତୋର କିଛି କାମ ନାହିଁ, କର୍ମ କୋଡ଼ିଆ କଣ, ଲାଷ୍ଟକୁ ବିଲରେ ଖଟୁଛୁ, ରାଶି ଓପାଡ଼ୁଛୁ।
ତୋ ଭଳିଆ କର୍ମ ଗୋଢିଆ ନିହାତି ନାଇଁ।
ଛି ଛି ଛି।
ତ କହିଲା ତୁ ତ ସେତିକି କରୁନୁ, ତୁ ପୁଅଟା କି ସେତିକି କରୁନୁ। ଆମେ ଭଉଣୀ ମାନେ ଆଗୁଆ ଦେଖ ରାଶି ପଡୁ।
ହଁ, ମୁଁ କାହିଁ କରିବି? ମୁଁ କାହିଁ କରିବି? ମୁଁ ଏଇଠି କାମ କରୁଛି ଗୋଟେ ଗଜରାଜର।
ହଁ ଗଞ୍ଜ ଯା ମ, ତୋ ଗାଡି କାଇଁ ଯାଇକି ଭାଉଜକୁ କହିବୁ, ସିଏ ଆସି ପୋଛିଦବ।
ତୁ ହେଲେ ମୋ ଗାଡ଼ି ଟିକେ ପୋଛାପୋଛି କରିଦିଅନ୍ତୁ। ହଁ, ଠିକ୍ ଅଛି, ଆମର ଛୁଆମାନେ ସବୁ ଗାଡ଼ି ପୋଛାପୋଛିରେ ଲାଗିଯାଇଛନ୍ତି। ପୁପୁନ ହେରିକା। ତୁ ବାବା କହିବୁନି, ତୁ ବିଲକୁ ଯାଉଛୁ, ବାବା କହିବୁନି।
କିନ୍ତୁ ମୁଁ ଗାଡ଼ି ସଫା କରୁନି ସାଙ୍ଗମାନେ।
ବାବା, ଆ ଭିତରେ କିଏ ବାଲି ଭର୍ତ୍ତି କରିଦେଇଛି?
ନଣ୍ଡୁ, ତା ଭିତରେ କିଏ କିଏ ବାଲି ପୁରେଇଥିଲା? କିଏ ପୁରେଇଥିଲା? ନନ୍ଦୀ ସୁଇଟି ପୁରେଇଥିଲା?
ଏତେ ସାମାନ
ନଣ୍ଡୁ, ନଣ୍ଡୁ ତୋ କାରେ,
ତା କାର ଭାଙ୍ଗି ଯାଇଛି।
ନଣ୍ଡୁ ତୋ କାରେ
ସବୁ ଖସିଗଲା ତା କାର।
ଆଣିଲୁ, ନନ୍ଦିନୀ ଖେଳିବ।
ତା କାର ଖସିଗଲା ବା।
ଭାଇମାନେ, ତା ବାବା ଗୋଟେ କାର ଆଣିଛି, କାହାକୁ ଦଉ? ନଣ୍ଡୁ ଆଣିକି ଆ, ନନ୍ଦିନୀ ଖେଳିବ। ଯାଉଛି ଆଣିବାକୁ।
ସେଦିନ ମୁଁ ଟିକେ ତାଙ୍କ ଘରକୁ ଗଲି ବୋଲି କବାଟ।
ତୁ ତ କୁକୁରଟା।
ହଁ।
ଦେଖୁନ ଦେଖୁନ, ତୁ ତ କଣ ମଣିଷକୁ ମାରିଦେବୁ ନା କଣ?
ବାବା, ଆମେ ତ ଦେଖିଲୁ କେତେ ବାଲି।
ବାବା।
ତା ଭିତରେ ଏଇ ଛୁଆ ପରା ଦେଖିବା ତ, ଏ ଛୁଆ
ଓହୋ, ସେ ଓଳିଛି।
ଏଟା ଅଜା ଇଏର ଗାମୁଛା। ଥାଉ ଥାଉ, ତା ଭିତରେ ଥାଉ ଥାଉ ଥାଉ, ରଖିଥାଉ।
ସେ ଅସନା ହେଲାଣି, ସଫା କରିଦେଉଛି। ଦାଦୁ ଦେଖିଲା ଭିତରେ କେତେ ବାଲି ଗଦା ହେଇଛି।
ଦେଖି ଛୁଆ ଦେଖିବା ତ କୋଉ ଭଳିଆ ବାଲି ଫାଲି ପକେଇ ପକେଇ।
ଦାଦୁ ସେ କାର ନେଇ।
ଗାଡ଼ି କାହା ଗାଡ଼ିଆ?
ଆମ ଗାଡ଼ିରେ ଅଟୋରେ।
ଗଜରାଜ ହବ ନା? ଗଜରାଜ କହିଲେ ମୁଁ ବୁଝିବି।
ଅଟୋ ବ୍ୟାଟେରୀ ବିକା ହବ।
ହଁ, ସେଥିପାଇଁ ଗରମ ପାଣି ନେଉଛ।
ଲୁଣ
ମାନେ ଗଜରାଜ ପାଇଁ ଏତେ କଷ୍ଟ କରୁଛ, ଗଜରାଜ ପୋଷୁଛ ନା?
ଗଜରାଜ।
ଆଉ
ଗଜରାଜ।
ଆଣିଲୁ?
ଆମ ଘର ପରିବାର ସମସ୍ତେ ଲାଗିଯାଇଛି ଗାଡ଼ି ସଜାଡ଼ିବାରେ, ଏ ସରି, ଗଜରାଜକୁ ସଜାଡ଼ିବାରେ। ମମି ଏପଟେ ପୁରା ଥଣ୍ଡା ଥଣ୍ଡା ଗରମ ପାଣି,
ନା, ଗରମ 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 ପାଣି।
ଫୁଟିଲା?
ଗରମ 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 ପାଣି ନେଇକି ଆଇଲେ। ଏବେ ଗଜରାଜ ବ୍ୟାଟେରୀ ଦିଆହବ।
ଦେ ଦେ ଦେ, ସେଇଠି ତାତିନି ତ, ତାତିଲେ ତୋ ଉପରେ ଆଗ ଢାଳିଦେବି।
ବାଗେଇକି ଧର, ତାତି ଯାଉ।
ସେଠି ଆଣିଲୁ। ଭାଇମାନେ, ଏ ଯେଉଁ ଗରମ ପାଣିଟା ହେଇଛି, ଗରମ ପାଣିଟା କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ବ୍ୟାଟେରୀ ଯେଉଁ କାର୍ବନ ହେଇଛି, ତା ଦେହରେ ଗରମ ପାଣିଟା ଦିଆହେବ।
ଜଗନ୍ତ ଏଇ ପିଲା ଛାଡ଼ିକି ଯାଅ।
ଦେଖିବେ ସେ କାର୍ବନରା ସବୁ ଛଡ଼େଇବ।
ବାବାଙ୍କ ହାତ କରୁଛି।
ଏ ଉଠି ଯାଉ ରେ, ଗରମ ପାଣି ପଡ଼ିଯିବ, ଛଇଲା ହେଇଯିବ ସବୁ।
ତାର ଫାର ତୋ ଦେହରେ କିଛି ତାର ଲାଗିବନି ତ?
ଚଳୁଛି।
ହ୍ୟାଲୋ।
ଧର କିଏ ବେ? ହଉ, ଗରମ ପାଣି ଦିଆହେଲା ପରେ ଏପଟେ ସବୁ ହେଇଗଲା। ଓହୋ, ଖସିଗଲା।
ହାତରେ ଖସି ପଡ଼ିଲା।
କିଏ କୁଣିଆ ଆସିବେ ନା କ'ଣ? ତୁ ଭାରି କୋଢ଼ିଆ ହେଲାଣୁ କାମ କରି।
ହଁ, ଆସିବେ।
କିଏ ଆସିବ?
କିଏ ଗୋଟେ ଆସିବ।
ତୁ ତାପରେ କାହିଁ ଚଢ଼ିଛୁ ଦେଖୁନୁ।
ସଫା ହେଇଗଲା ନା? ସତରେ ସଫା ହେଇଗଲା।
ହଁ,
ଏଥିରେ କଣ ଫୁଟୁକା ବାହାର
କୋଉଥିରେ?
କଣ ହେଇଯାଇଛି? ଏ ସେଇଠି ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ଛାଡ଼ିଗଲା ସେଗୁଡ଼ା ଯୋଉ ଇଏ ହେଇଯାଇଥିଲା।
ହଁ, କାର୍ବନରା ସବୁ ଛାଡ଼ିଗଲା, ଦେଖିପାରୁଥିବେ।
ଜଣ ପିଇଦେବା।
ପିଇଦେବୁ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜି ଗଜରାଜର ପୁରା ଗଜରାଜ ସହିତ ଆଜି ସାରା ଦିନଟା ରହିବି ମୁଁ, ସରି, ଘଣ୍ଟାଏ 2 ଘଣ୍ଟା ରହିବି। ଆଉ ଆମ ମୋ ଫୋନ୍ ଗୋଟେ କିଏ ଫୋନ୍ କରିଛି, ସୁଇଟି ଗପୁଛି।
ପାପା ଫୋନ କରିଥିଲେ, କାଲି ଠାକୁର ଲାଗିବ ନା ନାହିଁ?
କ'ଣ କହୁଛନ୍ତି?
ହଁ।
ଠାକୁର ଲାଗିବନି ବା କାଲି?
ଗାଁ ଲୋକ ତ କେହି ରହିବେନି, କେମିତି ଲାଗିବ?
ବାବା, ଲାଗିବେନି କାଲି କହୁଛନ୍ତି।
ଲାଗିବନି
ଲାଗିବେ ଯେ, ହେଲେ ବେଶୀ ସମୟ ନୁହଁ ସିନା, ଘଣ୍ଟ କି ହୁଳହୁଳି ପଇଲେ କି ଗାଁ ଆଉ ଗାଁ
କହିଲେ ଲାଗିବେ? ଲାଗିବେ।
ହଁ, ଲାଗିବେ କହୁଛନ୍ତି, ପୁଣି ଲାଗିବେ କହୁନାହାନ୍ତି। ବେଶୀ ସମୟ କୋଉଠି ଲାଗିବେନି।
ଆଉ ଗାଁ ଲୋକ ତ କେହି ପକେଇବେନି।
କିଏ ନ ରହିଲେ ଯିଏ ଆସିବ ଭକ୍ତମାନେ ସିଏ କରିବେ। ଭାଇମାନେ, ସେପଟେ ଗଜରାଜକୁ ପୋଛା ଚାଲିଛି, ପୋଛା ସରିଗଲାଣି। ଏବେ କାଲି ପୁପୁନ ଟିକେ କାଲି ତା ଯେଉଁ ଇଏ ହେରିକା ପକଉଛି, ଭିତରେ ମ୍ୟାଟ୍ ହେରା ପକଉଛି। ଆଉ ଗୋଟେ କଥା ଭାଇମାନେ, ଭିଡ଼ିଓ ମାଆଙ୍କ ଭିଡ଼ିଓକୁ ନେଇକି ଗୋଟାଏ ପିଲା ମୋତେ ଆଡ଼ୁ ସାଡ଼ୁ କମେଣ୍ଟ କରିଛି। ସେଟା ଗୋଟେ ଏମିତି ବେଦମଙ୍ଗଳ ଛୁଆ, ମାନେ ଜଗତରେ ତା ଭଳିଆ ମାଆଙ୍କୁ ନେଇକି ଏମିତି ଭିଡ଼ିଓ କରୁଛି, କହୁଛି ଯଦି ମାଆ ଲାଗୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ତା ମେସେଜ ଏରା ସବୁ ଦେଖାଉଛି। ସେ ଗୋଟେ ଏମିତି ବେଦମଙ୍ଗଳ ଛୁଆ, ମାନେ ସବୁବେଳେ ମାଆଙ୍କୁ ନେଇକି ମେସେଜ। ଆରେ ଭାଇମାନେ, କିଏ ମାନେ କ'ଣ କହିଲେ, ଆଉ ଜଣେ ମେସେଜ କରୁଛି କି, ମେସେଜ ତ ନୁହଁ, କମେଣ୍ଟ କରୁଛି। ଆଉ ଜଣେ କରୁଛି କି ମାଆଙ୍କୁ ନେଇକି ତୁମେ ବେପାର ଆରମ୍ଭ କରିଦେଲ। ଆରେ ଶଳା, ବେପାର କିଏ ଆରମ୍ଭ କରିବ? ଲୋକମାନଙ୍କର ଅସୁବିଧା ହେଲେ ମାଆଙ୍କ ପାଖକୁ ଆସନ୍ତି। ଆଉ ଭଗବାନଙ୍କୁ କିଏ ବିଶ୍ୱାସ କରୁନାହାନ୍ତି କହିଲେ? ମା କାହା ମାଧ୍ୟମରେ ଆସନ୍ତି। ଆଉ ଗୋଟେ ଲୋକ ଗରିବ ଘରେ କାହିଁକି ମା ଆସୁଛନ୍ତି, ଧନୀ ଘରେ ଆସୁନାହାନ୍ତି? ଆରେ ଧନୀ ଘର ଲୋକର ନୁହଁ ମନ ପବିତ୍ର ନଥାଏ। ଗରିବ ଘର ଲୋକ ସିଏ ସବୁବେଳେ ଭଗବାନଙ୍କୁ ଡାକନ୍ତି, ମାନେ ତାଙ୍କ ଦିଲ ସେ ଡାକନ୍ତି। ଆଉ ସେଟା କାହିଁ ବୁଝୁନ? ଗରିବ ଧନୀ ଏଠି ଭଗବାନ କାହା ପାଖକୁ ଆସନ୍ତି? ଗରିବ ଧନୀ ଦେଖନ୍ତିନି। ଲୋକମାନେ କିଏ କ'ଣ ଭାବୁଥିବେ। ସେଟା ମାଆଙ୍କୁ ନେଇକି ଯେଉଁ ଆଡ଼ୁ ସାଡ଼ୁ କମେଣ୍ଟ କରୁଛ, ସେଇଟା ଭାଇମାନେ ଭୁଲ କରୁଛ। କମେଣ୍ଟ କରୁଛ, ଭଲ କର, କିଛି ନାହିଁ। ସେ ମାଆ ଯଦି ଥିବ ଆପଣମାନଙ୍କର କଥା ବୁଝିବ। ଆଉ ମୁଁ କିଛି କହିବାକୁ ଚାହୁଁନି। ଆଉ କମେଣ୍ଟ, ମୋ ଭିଡ଼ିଓ ଦେଖୁଛ, କମେଣ୍ଟ କରୁଛ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ବେଦମଙ୍ଗଳ ଛୁଆଙ୍କ ଭଳିଆ ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ। ମୋର ଯେଉଁ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ଭଲ କମେଣ୍ଟ କରୁଛନ୍ତି, ମା ମଙ୍ଗଳା ମା ଇଏ ସେ କରୁଛନ୍ତି, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଜିରୋରୁ ହିରୋ କରିଛନ୍ତି, ଆପଣମାନଙ୍କୁ କିଏ ଦେହକୁ ନେବେନି, ଆପଣମାନଙ୍କୁ ସେଥିପାଇଁ ମୁଁ ସରି କରିଦେଉଛି। ଆଉ ଯେଉଁଟା ମାନେ ଝାବଡ଼ ଝାବଡ଼ ଝାବେଡ଼ି କମେଣ୍ଟ କରୁଛନ୍ତି, ସେମାନଙ୍କୁ ଏ ସଦାଟା ଦିଆହେଉଛି, ଆପଣମାନେ କିଏ ଦେହକୁ ନେବେନି। କାରଣ ମୁଁ କହୁଛି ଆପଣମାନଙ୍କୁ, ମୋ ଭିଡ଼ିଓରେ ଯିଏ ଆଡ଼ୁ ସାଡ଼ୁ କମେଣ୍ଟ କରିବ, ସେ ଯିଏ ବି ସିଏ ହଉ, କମେଣ୍ଟ ମୁଁ କାହାକୁ ଇଏ କରିବିନି। ଠିକ୍ ଅଛି, ମୁଁ ଆପଣମାନଙ୍କୁ କିଛି କହୁଛି, ମୁଁ ଇଚ୍ଛା ହେଉଛି ମୁଁ ବ୍ଲଗ୍ କରୁଛି, ୟୁଟ୍ୟୁବରେ ପକାଉଛି, ଆପଣମାନଙ୍କର ଇଚ୍ଛା ହେଉଛି ମୋ ଭିଡ଼ିଓ ଦେଖନ୍ତୁ, ନ ଦେଖିବେ କି ବି ଦୁଃଖ ନାହିଁ, କିନ୍ତୁ ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତୁନି। ଆଉ ଯିଏ କମେଣ୍ଟ କରେ ତ ଏମିତି ଶୁଣିବ। ଆଉ ସୋସିଆଲ ମିଡ଼ିଆରେ ମୁଁ କହୁଛି ଏଇଭଳିଆ ଭାଷା, ଆଉ ତୁମେ ଯଦି ତୁମମାନଙ୍କ ଯେଉଁ କମେଣ୍ଟ ଲୋକମାନେ ସବୁ ଦେଖୁଛନ୍ତି ନା, ଆଉ କମେଣ୍ଟ ନ ଦେଖୁଥିବେ, ସମସ୍ତେ ଦେଖୁଛନ୍ତି କମେଣ୍ଟ, ଆଉ ତୁମେ ସେଇଭଳିଆ ପିଲା ବୋଲି ଏଇଭଳିଆ ଭାଷା ଶୁଣୁଛ, ଆଉ କହିବି କ'ଣ? ଠିକ୍ ଅଛି ଭାଇ ଭଉଣୀମାନେ, ଯିବା ଏବେ ଗଜରାଜ। ଦେଖନ୍ତୁ ନନ୍ଦିନୀ ସେଠି କ'ଣ କରୁଛି, ଦେଖିପାରୁଥିବେ ପାଣିରେ କ'ଣ କରୁଛି ସେ। ମୋ ପୁଅଟା ବା ମୋର ହିରୋ, ମୋ ପୁପୁନଟା ଆମର ହିରୋ, ପୁପୁନଟା ହିରୋ। ଆଉ ଇଏଟା ତୋତେ କିଏ କହିଛି କରିବାକୁ? ତାକୁ ଟିକେ ବାଡ଼େଇ ଦିଏ ମୁଁ। ତୋତେ କହିଛି ମୁଁ? ନନ୍ଦିନୀ କହିଛି? ଆଁ କହିଛି? କ'ଣ କହିଲି? କ'ଣ କହିଲି? କାହିଁ ତ କରନି, ତୁ କରନି, ମନା କଲି। କିଏ ବାଲି ଆଁ କିଏ ବାଲି ପକେଇଛି?
ଛୁଆ।
କୋଉ ଛୁଆ ପକେଇଛି? ଆରେ କୋଉ ଛୁଆ ପକେଇଛି ମା?
ନନ୍ଦିନୀ, ନନ୍ଦିନୀ।
କୋଉ ଛୁଆ ପକେଇଛି? କୋଉ ଛୁଆ କହୁନୁ? ଦିଟା ନାଁ କହୁନୁ, ପାଟିରେ କାହିଁ ସେଟା ପୁରଉଛୁ? କୋଉ ଛୁଆ ପକେଇଛି ନାଁ କହୁନୁ? କୋଉ ପୁଅ? କିଏ?
ଗୁଡୁ ଆଣ୍ଟି, ବୁଲି ଆଣ୍ଟି ପୁଅ, ଆଉ କୋଉ ପୁଅ?
ବୁଝାଛି ପୁଅ ନା ପୁଅ ଉତାର ପୁଅ।
ଯୋଉ ଦୁକୁଡୁ, ଦୁକୁଡୁକୁ ଡାକିବା।
ହୁଁ।
ଆଜି ମିଛ କହିଥିବ ତ ବଜେଇବି। ତୁ ଯା, ଯା ଘରକୁ ଯା, ଗୋଡ଼ ଧୋଇକି ଯିବୁ, ଯା ଘରକୁ ଯା। ଏଇ ବିଲରେ ଗେଣ୍ଡୁ ଲଗେଇବ ନା କ'ଣ? ଆରେ ଇଏ କିଏ ଆଇଛି? ଇଏ କିଏ?
ଚପଲ ଦେଇଛ।
ଇଏ ଆଗରୁ ଥିଲା ଏଇଠି ନା କାଲି ଆଇଛି?
କାଲି ଆଇଛି, ପରଦିନ ଆଇଛି।
ହଁ ହଁ। ଆଉ ଭାଇମାନେ ଦେଖିପାରୁଥିବେ, ଖୁସି ତାକୁ ବନ୍ଦ କଲୁ। ଗେଣ୍ଡୁ ଚାରା ଲାଗୁଛି, କୋଉଠୁ ଆଣିଲ ନା ନିଜେ ଇଏ କରିଥିଲ?
ଏ କାଲକାଟା ଚାଲ ନା।
କାଲକାଟାରୁ ଆଇଛି ନା? ଇଏ କୋଉଠି ଲାଗିବନି ସେଇ? ଯାହା ହଉ, ମାଆଙ୍କ ପାଖକୁ ଟିକେ ଟିକେ ଫୁଲ ମିଳିଯିବ। ଆଉ
ନା, ମାଙ୍କ ସାମ୍ନାରେ ହବ। ଆଉ ମା ପିନ୍ଧିବେନି? ଆଉ ପିନ୍ଧିବ କି?
ଲୋକମାନେ ନୁହଁ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି ନୁହଁ, ଇଏ ସବୁ ପଇସା ଇନକମ୍ କରିବାକୁ ଏମିତି କରୁଛନ୍ତି।
ହୁଁ ହୁଁ ହଉ, ସେଠି କଣ ମିଳିବ?
ନା ଭାଇ କୁହ, ମା ଲାଗୁଛନ୍ତି ନା ଲାଗୁନାହାନ୍ତି?
ଲାଗୁନାହାନ୍ତି କେମିତି?
ଲୋକମାନେ କମେଣ୍ଟ କରୁଛନ୍ତି, ଯିଏ କମେଣ୍ଟ କରୁଛି ଶୁଣୁଛି।
କାହିଁକି?
ସେଇ କେସ୍ରେ ଭାଇମାନେ ଏ ଗେଣ୍ଡୁ ତକ ଏ ହେଇ ହେଇ ଏ ବାଛୁରୀକି ଦେଖୁନ ଏ ବିଲରେ କ'ଣ। ଆଲୋ ସେଠି ଏମିତି କାହିଁ ହଉଛ ତମେ ବିଲରେ? ଏ ମାଆଙ୍କ ସାମ୍ନାରେ ତାଙ୍କର ବିଲ, ଏ କାଲକାଟାରୁ ଚାରା ହେଇଛି ଗେଣ୍ଡୁ ଚାରା। ଇଏ ମାନେ ଚାରା କେବେ ଲାଗିବ?
ଏ ଆଉ 8 ଦିନ ଖେଳିକି ଲାଗିବ।
ଇଏ କେତେ ଚାରା ହେଇଛି?
1000 1200 ଟଙ୍କା।
କେତେ ଟଙ୍କାର? 1000କୁ 1200 ଟଙ୍କା ନା? ଆଦେହରୁ କେତେ ମାନେ ଯିଏ ବଞ୍ଚିବ?
ଯିଏ ଯେତିକି ବଞ୍ଚିବ, ସବୁ ବଞ୍ଚିବ।
ସବୁ ବଞ୍ଚିବନି? 1000ରୁ ଦରକାର ପଡ଼ିଲେ 1000 ବି ବଞ୍ଚିପାରେ।
1000 ଲାଗିଛି, 800 ବଞ୍ଚିବ। ଦରକାର ପଡ଼ିଲେ 1000 ବଞ୍ଚି ପାରେ, ପାରିବନି। ଆରେ ଇଆଡ଼ୁ ସରିଗଲେ, ଗରମ ଦିନ ତ।
ହଁ ହଁ। ଆରେ ତୋ ଚପଲ କାହିଁକି ରେ ପୁଅ? ହଁ ନ
ଚପଲ ନଥିଲା।
ବାଡ଼ା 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 ଦରକାର କୁଆଡ଼େ ଗଲା।
ମାନେ ଛୁଆ ଭାଇମାନେ ଗାଁରେ ଯେଉଁ ପିଲାମାନେ ରହୁଛନ୍ତି ସେ ପୁରା ଅଲଗା ପ୍ରକାର, କିଛି ମାନୁନାହାନ୍ତି ନା ମାନେ ସେଇ।
ତରା ତରା।
ଆଉ ତୁ ତାହେଲେ ଆଇଛୁ ନା? ଇଏ ଏ ଭାଇ ତୁ କୁଆଡ଼େ ଆଇଲୁ? କୁଆଡ଼େ ଆଇଲୁ? ଏ ଭଗବାନ, ଏ ଛୁଆକୁ କ'ଣ କହିବ ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ। ମୁଁ ଯୁଆଡ଼େ ଗଲି ସେ ମୋ ପଛରେ ଚାଲିଲା। ତୋ ଚପଲ କାହିଁକି ଲୋ ମା? ହଁ ଏଇ କୁଆଡ଼େ ଆଇଛୁ ଯେ? କୁଆଡ଼େ ଆଇଛୁ ଟିକେ କହ, କୁଆଡ଼େ ଆଇଛୁ?
ମାଲୋ ମା, କୁଆଡ଼େ?
କୁଆଡ଼େ ଆଇଛୁ କହୁନୁ?
ବାବା।
କୁଆଡ଼େ ଆଇଛୁ ଯେ? କୁଆଡ଼େ ଆଇଛୁ?
ମା, ହେ ତମ ଘର କୋଉଠି?
ଦେଖେ ଯେ କ'ଣ ପଚାରୁଛନ୍ତି, କହିଦେଉନୁ ଟିକେ।
ମା, ତମ ଘର କୋଉଠି?
ସେ ପଚାରୁଛନ୍ତି କ'ଣ କହ।
ଆଁ।
ଯା ଘରକୁ ପଳା ଏଇପଟେ। ପୁପୁନ ତାକୁ ନେଇକି ଗଲୁ, ତା ଗୋଡ଼ ହାତ ଧୋଇବୁ, ନେଇକି ଯା ମାମା ପାଖକୁ ନେଇକି ଯା, ଟେକିକି ସେପଟେ ନେବୁ, ନେଇକି ଯା, ନେଇକି ଯା ମା, ଭାଇ ନେଇକି ଯିବ।
ନା।
ଭାଇମାନେ ଦେଖିବା ତ ଏତେ ଜିଦିଆ ପିଲା ମୁଁ ଜଗତରେ ଦେଖିନି ଆ ଭଳିଆ ପିଲା। ଯା ଘରକୁ ପଳା, ଭାଇ ଟେକିକି ନେଇଯିବ। ସୁଇଟ୍ ନନ୍ଦିନୀ, ନନ୍ଦିନୀ ଇଏ ହେଇଯିବୁ ଯା।
ଡାଡି।
ହଁ ଭାଇମାନେ, ଆମେ ବର୍ତ୍ତମାନ ବି ନନ୍ଦିନୀକି ନେଇକି ଚାଲିଲୁ ଟ୍ୟୁବୱେଲ୍ ଟେକି। ମୋ ଗୋଡ଼ ହାତ ତ ଯାହା ହେଲା ହେଲା,
ମୁଁ ଧୋଇ ଯାଇଥିଲି।
ତାକୁ ନେଇକି ଯାଉଛୁ ଟ୍ୟୁବୱେଲ୍ ଟେକି ବାଗେଇକି ବାଗେଇକି। କୋଉ ଭଳିଆ ବଣରେ ଆମେ ପଶିକି ଯାଉଛୁ ଦେଖିପାରୁଥିବେ ତାର, କୋଉ ଭଳିଆ ବଣ ଭିତରେ ପଶିକି ଯାଉଛୁ। ଏଇନା ପଡ଼ିଥାନ୍ତି ଧୁମକିନା।
ଯାଉ ଛେଳି ଜଗିବାକୁ।
ଯା ଛେଳି ଜଗିବାକୁ ଯା, ଚାଲ ଗୋଡ଼ ଧୋଇବୁ ସେଠି, ଚାଲ
ସେଠି ପଦେ ଗାଈ ଚରୁଛନ୍ତି, ମୁଁ ତାଙ୍କୁ ଏଇନା ଜଗିବାକୁ ଯିବି।
ଯା। ସବିତା ତା ଗୋଡ଼ ହାତ ପାଣି ପକେଇକି ଭଲକି ମକଚିକି ଧୁଅ।
ପାଣି ଖାଇଥିଲେ ନେଇଯିବ କଣ?
ଆଗ ଆଙ୍କ କାମ କରେ
ଆଗ ହେଲା ଆମେ ହେଲା।
ଯା।
ଏ ଗୋଡ଼ ହାତ ଦେଖି ପ୍ୟାଣ୍ଟ ଦେଲା।
ସାଙ୍ଗମାନେ, ଦାଦୁ ଫାଷ୍ଟ ଧୁଆ ଧୁଇ ହେବେ, ତାପରେ ଯାଇକି ଆମେ ଧୁଆ ଧୁଇ। ଆପଣମାନେ ତ ଜାଣିଥିବେ, ପ୍ରଥମେ ବଡ଼ ତାପରେ ଯାଇ ସାନ। ସେଥିପାଇଁ ଦାଦୁ ଆମର ଯେହେତୁ ବୟସରେ ବଡ଼, ଦାଦୁ ପ୍ରଥମେ ଧୁଆ ଧୁଇ ହଉଛନ୍ତି, ତାପରେ ଆମେ ଧୁଆ ଧୁଇ ହବୁ।
ହଉ, ଧୋଇ
ଆଉ ମଝିଆ ଏଠି ନୀତିଦିନିଆ କାରୁକାର୍ଯ୍ୟରେ ଲାଗି ଯାଇଛନ୍ତି।
ମନ
ଜନ୍ଦା ଗୋଟେ ଏଇ ଯୋଉ
କୂଳ ହବ ଦେଖି ପାଣି। ଏ ନନ୍ଦିନୀ ଚାଲ ଘରୁ,
ଆଉ ଗୋଟେ
ଦାଦୁ ବା ଧୁଆ ଧୁଇ ନା, ଆମେ ଦି ଭଉଣୀ ଧୁଆ ଧୁଇ ନୁହଁ।
ବାବା।
ବାହୁବଲି ଏ ପଡ଼ିବୁ।
ତୁ ଘରେ ଘରେ ଘରେ।
ବାବା ବାବୁ।
ଆଉ ସାଙ୍ଗମାନେ, ମୁଁ ଏବେ ଧୁଆ ଧୁଇବି।
ସେଇଟା ଆମର ନୁହଁ।
ବାତ୍ୟା ଆଇଲା କିରେ ସୁଟି ଆଡ଼େ ବାତ୍ୟା ଆଇଲା ବୋଧେ।
ହଁ, ସେଟା ଆମର ନୁହଁ, ବେଗ।
ବାତ୍ୟା ଆସିଲାଣି, ଯାଉ ପରମିସନ ନେଲି।
ବାବା।
ଆଉ ସାଙ୍ଗମାନେ, ମୁଁ ତା ଗାଈ ହୁଡ଼େଇକି ଆଇଲି।
ବାବା।
ଏ ନନ୍ଦିନୀ ଦେଖୁନ ସେ କ'ଣ ହଉଛି ପାଣିରେ, ଦେଖୁନ
ବାବା।
ଆରେ ଟିକେ ଦଉନୁ ପାଣି ପିଇବି।
ତାକୁ ଦେ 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 ଟିକେ ନାକୁ ଦେ, ତାକୁ ଟିକେ ନାକୁ ଦେ।
ଗଲି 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 ବାହୁବଲି।
ଯା ଚାଲ ଘରକୁ ଚାଲ, ମୁହଁ ଧୁଅ ତ ସବିତା, ତା ମୁହଁ ଧୋଇ ଦେ।
ଗଲି ଗଲି
ରହ ତାକୁ ଦେ, ତାକୁ ଦେ।
ଗଲି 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 ବାହୁବଲି।
ହଁ ଚାଲ।
ହଉ, ଥାଉ ଥାଉ, ସେ ସାଇଡ୍
ଜିରୋ ବାହୁବଲି।
ତୁ କୁଆଡ଼େ ଯାଇଥିଲୁ? ଛେଳି ଜଗିବାକୁ ନା ଗାଈ ଜଗିବାକୁ?
ଟିଉସନ।
କୁକୁଡ଼ା।
ଟ୍ୟୁସନ୍ ଯାଇଥିଲୁ?
ଗଲି ଗଲି ଗଲି।
ଝୁମା ଟ୍ୟୁସନ୍ ଯାଉଛି ନା?
ହଁ, ସେ ପାଠ ପଢୁଛନ୍ତି।
କୋଉଠିକି ଯାଇଥିଲୁ?
ସେଇ ଯୋଉ ଘରଟା, ସେଇ ଯୋଉ ଘରଟା ନାହିଁ ସେଇଠି।
କୋଉ ଦୋକାନ ଦେଇକି? ଆଉ ତୁ ତାଙ୍କର ଭୋଜି ଖାଇବାକୁ ଯିବୁ ରାତିକି? ଆସ ଆସ ଘରକୁ ଆସ, ଘରକୁ ଆସ।
ଗଲି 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 ବାହୁବଲି।
ସମସ୍ତେ ଧୁଆ ଧୋଇ ହେଇକି ଏବେ ପାଣି ନେଇକି ଚାଲିଲୁ।
ଗଲି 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 ବାହୁବଲି।
ବାହୁବଳି ତୁ ଆଉ ଟିକେ, ଆଉ ଟିକେ ବୋଲିଲୁ।
ଗଲି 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 ବାହୁବଲି। ଗଲି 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 ବାହୁବଲି।
ସିଏ ଦି ଭାଇ କାମ କରୁଛନ୍ତି, ଆମେ ଦି ଭଉଣୀ ହେଲୁ କୋଡ଼ି ଆଣି।
ହଁ ଯାଉ ଆମର ଦିଦି।
ଗଲି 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 ବାହୁବଲି।
ହଁ ଚାଲ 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 ଚାଲ
ଗଲି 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 ବାହୁବଲି।
ଚାଲ ଚାଲ ଚାଲ। ଆଉ ରାଶି ଚାଷ କରିକି ଆମ ଖୁଡ଼ି କୋଟିପତି ହେଇଗଲେ। ରାଶି ଚାଷ କରିକି ଖୁଡ଼ି କେତେ କୁଇଣ୍ଟାଲ ରାଶି ବାହାରିଲା?
ହଁ, ଖୁଡ଼ି ଆମର କୋଟିପତି। ସେ ଅଖାଟାକୁ ମୁଣ୍ଡେ ଯୋଉ କ'ଣ ଜରିଟାକୁ ମୁଣ୍ଡରେ ଥୋଇଦେଲେ, ମତେ କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ଜରିଟାକୁ କାଟିଦେଲେ।
କାଉ କହୁଛୁ, ମୁଁ ବୋଲି କାଉ।
ଚାଲ ଚାଲ ଚାଲ, ଘରକୁ ଚାଲ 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 ଚାଲ।
ଗଲି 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 ବାହୁ।
ହଲା ନାହିଁ, ହଲା ନାହିଁ, ଭାଇ ଆଇଲେ, ଚାଲ ଚାଲ, ହଲା ନାହିଁ, ଭାଇ ଆଇଲେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେବା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି।